ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ ମିଛରେ ନା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ଟ୍ରକ୍ ଭିତରୁ। ଦେଖନ୍ତୁ, ଦେଖିପାରୁଥିବେ। ଓକେ, ଟ୍ରକ୍ଟା ଆମର ଏଇଟା ହେଲା ଆମ ଟ୍ରକ୍। ତ ଭଲରେ ଦେଖେଇବି ଟ୍ରକ୍ଟା, ମୁଁ ଖାଲି କହିଦିଏ ଟିକେ ଭଲରେ ଦେଖାଉଛି ଆପଣଙ୍କୁ ଟ୍ରକ୍ଟା। ଓକେ, ଏଇଟା ହେଲା ଆମର ଟ୍ରକ୍। 2ରୁ 3 ମାସ ହେଇଯିବ ପାଖାପାଖି କିଣା ହେଲାଣି ଟ୍ରକ୍। ତ ଟ୍ରକ୍ କେବେ ଆସିନଥିଲା ଘରଟିକି। ଘରଟି କ'ଣ, ଏଇଟା ଅପେକ୍ଷା ଘରଟିକି ତ ଯାଇପାରିବନି, ଛକଟି ଅଛି। ଓକେ, ତା ଛକଟି ଅଛି, ସେଥିପାଇଁ ମୁଁ ଆସିଥିଲି ଟିକେ ଦେଖିବାକୁ ଟ୍ରକ୍ଟା। ମୁଁ କେବେ ଦେଖିନଥିଲି। ତ ଏବେ ଭାଇ ହେରିକା ଥିଲେ ଆଉ ସେ ଟୁକୁନା ଭାଇ ସମସ୍ତେ ଥିଲେ। ତ ସେ ଯାଇ ଦୁଇ ଜଣ ଯାଇଛନ୍ତି କ'ଣ ଖାଇ ପିଇକି ଗାଧେଇକି ସବୁ ଆସିବେ, ତାପରେ ସେ ତାଙ୍କର ଯିବେ। ଟ୍ରକ୍ରେ ଆମର ମକା ଲୋଡ଼ ହେଇକି ଆସିଛି। କେଉଁ ଜାଗାରୁ ଆସିଛି ସେଇଟା ମୋର ତ ମନେ ନାହିଁ, ଭାଇ ଆସୁ ମୁଁ ପଚାରିକି କହିବି। ଆଉ ଆପଣଙ୍କୁ ଦେଖେଇ ଦେଉଛି ଟ୍ରକ୍ଟା କେମିତି କ'ଣ ଦେଖାହେଉଛି। ଏମିତି କିଛି ଅଛି ଆମ ଟ୍ରକ୍। ଟୋଟାଲ ପୁରା ଡେକୋରେସନ୍ କରାହେଇଛି, ଘାସ ଫାସ ଲାଗି ପୁରା ବୋବାଲ କରାହେଇଛି। ଓକେ, ଆଉ ଏଇଟା ଟୋଟାଲ ପୁରା ଦେଖିପାରୁଥିବେ, ଚାମ୍ବର ଗୋଟେ ପୁରା ଶୋଇପାରିବ ଜଣେ, ଫ୍ୟାନ୍ ଲାଗିଛି। ପୁରା ଗୋଟେ ଛୋଟ ଘର, ଆଉ ଘର ଯେମିତି ଗୋଟେ ଛୋଟର ସେମିତି ଘର। ଆଗରେ ତ ମୋ ବାଇକ୍ଟା ଥୁଆ ହେଇଛି, ତାକୁ ଧରିକି ଆସିଲି, ଯିବା ଘରକୁ। ଆଉ ସବୁ ଜିନିଷ ଆଭେଲେବୁଲ୍ ଅଛି, ରୋଷେଇ କରିକି ଏଥିରେ ଖାଉଛନ୍ତି। ଦେଖେଇ ଦେଉଛି, ଗ୍ୟାସ୍ ବି ଏଠି ଥୁଆ ହେଇଛି ଆମର। ସବୁ ଜିନିଷ, ଅଲ୍ ଜିନିଷ ଆଭେଲେବୁଲ୍ ଅଛି ଆମ ଟ୍ରକ୍ରେ। ଟ୍ରକ୍ ଭିତରଟା ତ ଦେଖିଦେଲେ କେମିତି କ'ଣ ଦେଖାଯାଉଛି ଟ୍ରକ୍ଟା। ଓକେ, ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ଟ୍ରକ୍ରେ ବସିବାର ଏଇଟା ଫାର୍ଷ୍ଟ ଟାଇମ୍। ଭଲ ଲାଗୁଛି ପୁରା ଏଇଠି, ମାନେ ପୁରା ଶୋଇବାକୁ ପୁରା ଗୋଟେ ବଡ଼ ସ୍ପେସ୍ ହେଇଯାଇଛି। ଦେଖିପାରୁଥିବେ, ଏଇଟା ପୁରା ଶୋଇବାକୁ ଗୋଟେ ବଡ଼ ସ୍ପେସ୍ ହେଇଯାଇଛି ଆଉ ମଜା ଲାଗୁଛି ବସିକି। ତ ଭାଇ ହେରିକା ଆସିଲେ ମୁଁ ଯିବି। ଆଉ ଟ୍ରକ୍ ଭିତରେ ଦେଖେଇଦେଲି, ଏବେ ଯାଉଛି ଟ୍ରକ୍ର ବାହାର କଟା ଦେଖେଇ ଦେଉଛି ଟିକେ। ଆଉ ଚାଲନ୍ତୁ ଯିବା, ଟ୍ରକ୍ଟା ମୁଁ ବାହାର କରି ଦେଖେଇ ଦେଉଛି। ଭାଇ, ଓହ୍ଲେଇଲା ବେଳକୁ ବହୁତ ମୁସ୍କିଲ ହେଇଯାଉଛି ଫୋନ୍ ସାଙ୍ଗରେ ଓହ୍ଲେଇଲା ବେଳକୁ। ଓହୋ ଭାଇ, ଓହ୍ଲେଇଲା ବେଳକୁ ବହୁତ ମୁସ୍କିଲ। ଟ୍ରକ୍ର ଆଗରୁ ଦେଖେଇ ଦେଉଛି, ଦେଖାତେ ଏଇଟା ହେଲା ଆମ ଟ୍ରକ୍। ଓକେ, ଏଇଟା ଆମର ନମ୍ବର, ଏଠି ଓନରଙ୍କ ନାଁ ଲେଖା ହେଇଛି SR Mallick, Saubhagyaranjan Mallick. ନମ୍ବରଟା ତ ଦେଖି ହେବନି। ଟ୍ରକ୍ରେ ଆମର ମକା ଲୋଡ଼ ହେଇକି ଯାଉଛି। ପୁରା ସିଲ୍ ପ୍ୟାକ୍, ଦେଖେଇ ହେଉନି, ଦେଖାଯାଉନି, ପୁରା ସିଲ୍ ପ୍ୟାକ୍। ଦେଖିଲେ ତ ଟ୍ରକ୍ଟା ଆମର କେମିତି କ'ଣ ଦେଖାଯାଉଛି। ଆଉ ଟ୍ରକ୍ରେ ଭାଇ ଚଢ଼ିବାଟା ହେଲା ସବୁଠୁ ମୁସ୍କିଲ ଜିନିଷ। ତ ମୁଁ ଚଢ଼ିକି ଯାଉଛି, ଆପଣ ଦେଖନ୍ତୁ। ଓହୋ ଭାଇ, ଟ୍ରକ୍ରେ ଚଢ଼ିକି ଆସିବାଟା ସବୁଠୁ ହେଲା ମୁସ୍କିଲ କାମ। ଏତେ ତଳୁ କେମିତି ଉପରକୁ ଉଠୁଛନ୍ତି କେଜାଣି ସବୁଦିନ। ଆଉ ଯେପର୍ଯ୍ୟନ୍ତ ଭାଇ ହେରିକା ଆସିନାହାନ୍ତି ତ ମୁଁ ଏଠି ବସିଛି, ବସିକି ଫୋନ୍ ଅଛି, ଭିଡ଼ିଓ ଦେଖିବା ବସିକି। ଆଉ ଭାଇ ହେରିକା ଆସିଲେ ଯିବା ଆଉ ଘରକୁ। ଏବେ ଟ୍ରକ୍ରେ ବସିଥିଲି, ଗୋଟେ କଥା ମନେ ପଡ଼ିଲା ମୋର। ସକାଳେ ମୁଁ କ୍ଲାସ୍ରେ ଯେତେବେଳେ ଥିଲି, ଓକେ, ତ ଗୋଟେ ରଙ୍ଗ ନମ୍ବରରୁ କଲ୍ ଆଇଥିଲା। ସେ କ'ଣ କହୁଛି ଶୁଣନ୍ତୁ, ମାନେ କି କେଉଁ ଭାଷାରେ ସେ କହୁଛି ଭାଇ କିଛି ବୁଝି ହେଉନି। ତ ସେଇଟା ଆଗ ଶୁଣି ସାରନ୍ତୁ, ତାପରେ ମୁଁ ଆଗକୁ କହୁଛି। ଆଉ
କଲ୍ କରିଦେ ଆଉ ଥରେ।
ଓହୋ, ଉଠେଇଥିଲା ରେ।
ଆଉ ଉଠେଇ ଆଉ ଭିଡ଼ିଓଟା କରୁନୁ।
ଆମର ଉଠେଇଥିଲା।
ଉଠେଇଦେଲା ବି କଲ୍ କରିଦେଲା।
ହ୍ୟାଲୋ। ହଁ, କ'ଣ କହୁଛ? ହ୍ୟାଲୋ, କେଇଠି ତମେ କେଇଠି ଲଗେଇଛ? କୁଆଡ଼େ? ହ୍ୟାଲୋ। ହ୍ୟାଲୋ।
ଆରେ କାଣା କହୁଛ?
ହ୍ୟାଲୋ, କ'ଣ ଲୋ ଲୋ ଲୋ?
କେଣା କହୁଛ? କେଣା କହୁଛ?
ଆଳୁ ଚଲା।
ଏ ଘର ଭିତରେ ଅଛି।
ନାଇଁ, ରାଇଟ୍ ନମ୍ବର।
Right number.
ଶୁଣିଲେ ସେ କ'ଣ କହୁଛି? ଓକେ, ତ ଚାଲନ୍ତୁ ଆଉ ଥରେ ତାକୁ କଲ୍ କରିକି ମଜା ନେବା। ଓକେ, ଦେଖନ୍ତୁ, ମୁଁ କଲ୍ କରୁଛି ତାକୁ। କୁଆଡ଼େ ଗଲା? ହଁ, ଫୋନ୍ଟା ବିଜି ଯାଉଛି ତ ଟିକେ ସମୟ ପରେ ଲଗାଉଛି ରହ। ଭାଇ, ଭିଡ଼ିଓ ଦେଖୁଥିଲି, ଦେଖ ଯେଉଁ କଲ୍ କରିଥିଲି, କଲ୍ ନମ୍ବର ପଳେଇଥିଲା। ଓକେ, ସେ କ'ଣ କହୁଛନ୍ତି ଶୁଣିବା। ହ୍ୟାଲୋ, ହ୍ୟାଲୋ, କ'ଣ କହୁଛ? ଫାଷ୍ଟ କଲ୍ କରିଥିଲ ତ, କଲ୍ କରିଥିଲି ସେଥିପାଇଁ। କେଇଠି ଲାଗିଛି? କୋଉଠି ଲଗେଇଥିଲେ ଆପଣ? ବାରିପଦା? ନା ନା, ଏହା ବାରିପଦା ନୁହଁ, ଏଇଟା ଦାଣ୍ଡବର। ଏଟା ଛାତ ଉପର। କଲା କଲା। କ'ଣ କହିବି? ଏଟା ଗାଁ ନୁହଁ, ଏଟା ଟ୍ରକ୍ ଭିତରେ ଅଛି ଆମର। ଟ୍ରକ୍ ଭିତର।
ଟ୍ରକ୍ ଭିତରେ?
ହଁ।
ତମ ଗାଁ ନା ଟ୍ରକ୍ ଭିତରେ ଅଛି ନା?
ହଁ।
ସରି, ରଙ୍ଗ ନମ୍ବର।
ଆମେ ଟ୍ରକ୍ ଚଲାଉଛୁ ତ ଟ୍ରକ୍ ଭିତରେ ଅଛ।
ରଙ୍ଗ ନମ୍ବର ତାହେଲେ, ସରି।
ରଙ୍ଗ ନମ୍ବର କଲ୍ କରିଦେଇଛ। ଆଉ କୋଉ ଭାଷା କହୁଛ ତାହେଲେ ବୁଝି ହଉନଥିଲା।
ଆଜ୍ଞା?
ମୁଁ କହିଲି କ'ଣ କରେ କହିଲ ଫାଷ୍ଟ, କିଛି ବୁଝି ହେଲାନି।
ସରି, ରଙ୍ଗ ନମ୍ବର।
ହଉ ହଉ।
ହଉ, ରଖୁଛି, ଆଉ ଫୋନ କରିବନି।
ହଁ। ଭାଇ, ଏଥର ଯାଇକି ମାନେ ଠିକ୍ ସେ କହିଲା। ଓକେ, ଫାଷ୍ଟ ତ କ'ଣ କହୁଥିଲା ଭାଇ, ତା କଥା କିଛି ବୁଝି ହେଉନଥିଲା। ଛାଡ଼ ଛାଡ଼, ମାନେ ଟାଇମ୍ ପାସ୍ ଗୋଟେ ଗୋଟେ କରୁଛନ୍ତି ଆଉ। ଓକେ, ତ ଆଗକୁ କ'ଣ ହେଉଛି ଦେଖିବା। ମୁଁ ତ ଏଇଠି ପୁରା ଆରାମସେ ଶୋଇକି ଆମର ଏଠି ଏମିତି ଏଇ ଫୋନ୍ରେ ଆମର ଭିଡ଼ିଓ ଚାଲିଛି, ମୁଁ ଭିଡ଼ିଓ ଦେଖୁଛି। ଭାଇ ହେରିକା ଆସିଲା ପରେ ଘରକୁ ଯିବି। ଆଉ ବହୁତ ସମୟ ଭାଇ ଅପେକ୍ଷା କଲି, ଭାଇ ହେରିକା ତ ଆସିବାର ନାହିଁ, ତାହେଲେ କ'ଣ ଲେଟ୍ ହେବ। ତ ମୁଁ ଚାଲିଲି ଘରକୁ। ଟାଇମ୍ ବହୁତ ଲେଟ୍ ହେଲାଣି। ଟାଇମ୍ କେତେ ହେଲାଣି? ଟାଇମ୍ ହେଲାଣି 1:04। ଭୋକ ହେଲାଣି, ଯା ଗାଧେଇ ଖାଇବା। ଆଉ ଆଗକୁ ଭିଡ଼ିଓ କ'ଣ ହେଉଛି କଣ୍ଟିନ୍ୟୁ କରିବା। ଓକେ, ଗରମ ବି ହେଲାଣି, ତ ମୁଁ ଯାଉଛି ଘରକୁ, ଘରେ ଯାଇକି ଦେଖାଉଛି। ଆଉ ଟ୍ରକ୍ ଆମର ଲକ୍ ହେଇଗଲା, ତ ଚାଲ ଆମେ ଏବେ ଘରକୁ ଯିବା। ତ ବହୁତ ଲେଟ୍ ହେଇଗଲା ଭାଇ ହେରିକା ଆସିବାକୁ। ବାଏ ବାଏ, ଆମେ ଚାଲିଲୁ ଘରକୁ।
6 hours later.
ଦେଖିପାରୁଥିବେ, ଫାଇନାଲି ସ୍କୁଟି ପାଇଁ ଆମର ନମ୍ବର ପଳେଇ ଆସିଛି। ତ ମୁଁ ଆସିଛି ଯେଉଁଠୁ ଆମର ସ୍କୁଟି ନିଆଯାଇଥିଲା, ସେଇଠିକି ଆସିଛି। ଏବେ ସ୍କୁଟିରେ ଆମର ନମ୍ବର ପ୍ଲେଟ୍ଟା ଲଗେଇବାକୁ, ନମ୍ବର ପ୍ଲେଟ୍ ଲଗେଇଦେଲେ ଆମେ ଆମର ଯିବା। ଆଉ ତ ଦେଖାଉଛି, ଏବେ ଆମର ଆଗରେ ନମ୍ବର ପ୍ଲେଟ୍ ଲାଗିଛି। ଆଗରେ ନମ୍ବର ପ୍ଲେଟ୍ ଲାଗି ସାରିଲେ ପଛ ପଟ ଲଗା ହେବ। ଦେଖିଲେ, ଆଗ କଥା ନମ୍ବର ପ୍ଲେଟ୍ ଲାଗିଗଲା। ଆଉ ତ ସେମ୍ ନମ୍ବର ପ୍ଲେଟ୍ ପଛ କରେ ଲଗେଇବାର ଅଛି, ତ ପଛ କରେ ଲଗେଇ ସାରନ୍ତୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଫାଇନାଲି ଗାଡ଼ିରେ ଆମର ନମ୍ବର ପ୍ଲେଟ୍ ଲାଗିଗଲା। ଆଉ ଆମ ରୁଚି ମ୍ୟାଡ଼ାମ୍, ଯାହା ପାଇଁ ଆମର ଗାଡ଼ି କିଣା ହେଇଥିଲା, ଆମର ଗାଡ଼ି ଶିଖୁଛନ୍ତି, ସେ ଏବେ ଚଲାଉଛନ୍ତି। 2 ଦିନ ପୁରା କମ୍ପ୍ଲିଟ୍, 2 ଦିନ ପୁରା ଗାଡ଼ି ଚଲା କମ୍ପ୍ଲିଟ୍। ଆଉ ଖାଲି ଟିକେ ଗୋଟେ ଶିଖା ହେଉଛି, ଯିବୁ ଗୋଟେ ରାଉଣ୍ଡ ମାରିକି ବୁଲିକି ଆସିବୁ ଆଉ। ଓକେ।
Opening night.
ସକାଳେ ତ ମୁଁ ଗାଡ଼ି ଦେଖିକି ଯାଇଥିଲି ଟ୍ରକ୍, ଆଉ ଏବେ ବୋଉ ଆଉ ଖୁଡ଼ି ଯାଇଛନ୍ତି ଟ୍ରକ୍ ଦେଖିବାକୁ। ଆଉ ରାତିରେ ଟ୍ରକ୍ଟା କେମିତି ଦେଖାହେଉଛି, ତ ସେଇଟା ବି ଆପଣଙ୍କୁ ଦେଖାଉଛି। ଓକେ, ରାତିରେ କିଛି ଏମିତି ଦେଖାହେଉଛି ଟ୍ରକ୍ଟା ଆମର ଲାଇଟ୍ ଲାଗିଲା ପରେ। ଏକର ଦି ଏକର ସାଇଡ଼୍, ଆରେ ଏକର ସାଇଡ଼୍ଟା ରାଜନ କ'ଣ ପୁରା ନାଲି।
ଟେକିବ ସେ ଭିତରେ ସୁଇଚ୍ ଅଛି, ମାଇଲେ ସେ ଉପରକୁ।
ଏଇଟା ହେଲା କେବିନ୍ ଭିତର। ଆଗ କରୁ ଦେଖିଦେଉଛି, ବୋପାଲୋ, ପୁରା ଜଳୁଛି ଆଗ କରୁ। ଆଗ ପଟୁ ଲାଇନ୍ ପଡ଼ିଲେ ପୁରା ଜଳୁଛି। ଫଟୋ ଉଠେଇ ଦଉଛି, ରୁହ ଟିକେ।
ଏଇଟା ଫାଟିଛି, ଏଇଟା 20,000।
ଏଇଟା ଆମ ଚକା ନୁହଁ?
ନା, ଏଇଟା ଆମ
ଏଇଟା ଆଉ ଗୋଟେ ଟ୍ରକ୍ର ନା?
ଆଉ ଗୋଟେ ଟ୍ରକର ଫାଟିଛି, ସେ ଆମ ଚକା ମାଗିକି ନେଇଛି।
ତାର ଏଇଟା ନେଇ ଗଲା ପୁଣି ସେ ତାର ଠିକ୍ କରିକି ଚଲେଇବ ଆଉ। ନା ଠିକ୍ ହେବ ନା ହେବନି?
ଏଇଟା ଗଲା।
ଏଇଟା ଗଲା, ନୂଆ ଚକା କିଣା ହବ। ଯୋଉ ମକା କୋଉଠି ଲୋଡ଼ ହେଇଥିଲା?
ଉମରକୋଟ।
କ'ଣ?
ଉମରକୋଟ।
ଉମରକୋଟ। ଏଇଟା କୁଆଡ଼େ?
ଏଇଟା ହେଇଆଡ଼େ।
ମକା ଉମରକୋଟରୁ ଲୋଡ଼ ହେଇଛି। 14 14। ଟ୍ରକ୍ ଦେଖିକି ସେଠୁ ଆଇଲୁ। ଅବିକା ଭାଇ ଟ୍ରିଟ୍ ଦେଉଛି, ମାନେ ଟ୍ରକ୍ ଆସିଲା ପରେ ଭୋଜି ଦେଇନଥିଲା, ତ ସେଇଟା ଭୋଜି ଦିଆହେଉଛି। ଆମେ ତ ଖାଇ ଦେଇଛୁ, ମୁଁ ଖାଇଦେଇଛି, ଆଉ ଅବିକା ବୋଉ, ଖୁଡ଼ି, ଭାଇ ଖାଇଦେବେ। ଗୋଟେ କାଇଣ୍ଡ ଅଫ୍ ଛୋଟ ଭୋଜି ଗୋଟେ, ଆଉ ତ ସେମାନେ ଖାଇବେ, ମୁଁ ତ ଖାଇଦେଇଛି ଆଗୁଆ। ସେ ଖାଇକି ତାପରେ ଖାଇସାରିକି ଘରକୁ ଯିବୁ। ଘରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ସେଠୁ କେତେବେଳୁ ଖାଇବା ପିଇବା ସାରିକି ଘରେ ଆସି ପହଞ୍ଚିଲିଣି। ଆଉ ଏବେ ଟାଇମ୍ ହେଲାଣି 11:50। ଓକେ, ତ ଏବେ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ, ମାନେ ବ୍ଲଗ୍ଟା ଏଡ଼ିଟିଂ କରିବି। ଏଡ଼ିଟିଂ କଲା ପରେ ପୁଣି ପୋଷ୍ଟ କରିବାର ଅଛି। ଆଉ ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ କମେଣ୍ଟ ନିହାତି କରନ୍ତୁ। ଓକେ, ଆଉ ଭିଡ଼ିଓ ଦେଖିଲେ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ଛୋଟିଆ କମେଣ୍ଟ କରନ୍ତୁ। ଓକେ, ମାନେ ସବୁ କମେଣ୍ଟ କଲେ ଟିକେ ଭଲ ଲାଗିବ। କିଛି ଯଦି କମେଣ୍ଟ କରିବାକୁ ପାଉନାହାନ୍ତି, ତାହେଲେ କେଉଁ ଜାଗାରେ ଦେଖୁଛନ୍ତି ଖାଲି ସେତିକି କମେଣ୍ଟ କରିଦିଅନ୍ତୁ, ସେତିକି କାଫି। ଆଉ ମୋତେ ଇନଷ୍ଟାରେ ଯାଇକି ଟିକେ ପ୍ଲିଜ୍ ଫଲୋ କରନ୍ତୁ। ଏଇଠି ଇନଷ୍ଟା ଆଇଟା ଆସୁଥିବ, ନାଁଟା ଦେଇଦେଇଛି, ତ ପ୍ଲିଜ୍ ଯାଇକି ଇନଷ୍ଟାରେ ଫଲୋ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ till then take care, bye bye.